ସ୍ୱାଗତ କରୁଛି। ଆଜି ଗୋଟେ ମହାନ ଦିନ। ଆଜି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଦିବସ। ଆସନ୍ତୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଦେଖନ୍ତୁ ଆଜି କେତେ ଭିଡ଼ ହେଇଛି। ଦେଖନ୍ତୁ, ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି। ଆଜି ମୁଁ ଆସିଛି ଜାଗାକୁ ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ପଛପଟେ ତାଙ୍କ ଘର, ଯେଉଁ ଘର ନାଁ ହେଉଛି ଜାନକୀନାଥ ଭବନ। ଆଜି ମୁଁ ସେ ବିଷୟରେ କିଛି ଆପଣଙ୍କୁ ଟିପ୍ସ ଦେବି ଆଉ କିଛି କହିବି ତାଙ୍କ ବିଷୟରେ, ତାଙ୍କ ବାଲ୍ୟକାଳ କେମିତି ଥିଲା, ସେ କେମିତି ରହୁଥିଲେ, କେମିତି ପାଠ ପଢ଼ୁଥିଲେ, କେମିତି କେଉଁ ସ୍କୁଲରେ ପଢ଼ୁଥିଲେ, ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏକି 23 ଜାନୁଆରୀ 1879 ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ପିଲାବେଳ ବହୁତ ଭଲରେ କଟିଥିଲା। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଏବଂ ମାଆଙ୍କ ନାଁ ଥିଲା ପ୍ରଭାବତୀ ଦେବୀ। ଆଉ ଛୋଟବେଳେ ଯେତେବେଳେ ସେ ଛୋଟ ଥିଲେ, ସେ ମେଧାବୀ ଛାତ୍ର ଥିଲେ। ଆଉ ତାଙ୍କର ଆକ୍ଚୁଆଲି ଘର ହେଉଛି 24 ପ୍ରଗଣା ଜିଲ୍ଲା ତାଙ୍କ ଘର। ଆଉ ସିଏ କଲିକତା, ତାଙ୍କ ବାପା ଜାନକୀନାଥ ବୋଷ ଯେହେତୁ ଓକିଲାତି କରୁଥିଲେ, ତେଣୁକରି ସେ ସବୁବେଳେ କଟକ ଆସୁଥିଲେ ସେଇ କାମରେ। ଆଉ ତାଙ୍କୁ କଟକ ବହୁତ ଭଲ ଲାଗୁଥିଲା, ସେଥିପାଇଁ ସେ ସ୍ଥାୟୀ ବାସିନ୍ଦା ଭାବରେ ରହିବାକୁ ଆରମ୍ଭ କଲେ। ଦେଖନ୍ତୁ, ଏଇ ଘରେ ସେ ଜନ୍ମ ହେଇଥିଲେ। ଆଉ ମୁଁ ତାଙ୍କୁ ଆଜି ଦେଖ
ସୁଭାଷ ଚନ୍ଦ୍ର ବୋଷ ଅମର ରହେ।
ସ୍ୱାଗତ କରାଯାଉଛି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସମସ୍ତେ।
अमर रहे। अरे जब तक सूरज चांद रहे।
ବୋଷ ଯିଏକି ଆମର ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ୁଥିଲେ 1902 ମସିହାରେ। ତାପରେ ପରେ ସେ ରେଭେନ୍ସା କଲେଜ ସ୍କୁଲକୁ ଗଲେ ଏବଂ ସେଠି ସେ ପାଠ ପଢ଼ିଲେ। ଆଉ ସେ ବହୁତ ମେଧାବୀ ଛାତ୍ର ଥିଲେ।
ଭାଇ, ଫଟୋ ଉଠିଗଲା? ଫଟୋ ଉଠିଲା? ଶୁଣନ୍ତୁ, ଶୁଣନ୍ତୁ, ଦି ଚାରିଟା ଫୁଲ କାଢ଼ିକି ଥୋଇଲେ ତଳେ, ବାଗେଇକି ଥୋଇଦିଅନ୍ତୁ। ଏଇ ସାଇଡ଼ରେ ଯୋଉ ଇଏ ଉପରେ ଦି ଚାରିଟା ପୁରା କାଢ଼ି ଦିଅନ୍ତୁ। ଆଉ ସେପଟେ ଏପଟେ ସବୁ କାଢ଼ି ଦେଇ ଚାଲି ଆସନ୍ତୁ। ବାଗେଇକି ସେ ମୁହଁ ଦୁଶିବ। ବାସ୍, ଏପଟେ ସେପଟେ କରି ବାଛିକି ଥୋଇ ଦିଅନ୍ତୁ, ଚାଲି ଆସନ୍ତୁ। ଆଉ ଚାଲି ଆସନ୍ତୁ, ଚାଲି ଆସନ୍ତୁ, ଦେଖିବା।
ମୁଁ କହିବି ଯେ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମା ଜଣେ ଧର୍ମପ୍ରାଣ ମହିଳା ଥିଲେ ଏବଂ ସେ ରାମକୃଷ୍ଣ ପରମହଂସଙ୍କର ବହୁତ ବଡ଼ ଭକ୍ତ ଥିଲେ। ଏବଂ ଯେହେତୁ ସେ ରାମକୃଷ୍ଣ ପରମହଂସଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେଥିପାଇଁ ତାଙ୍କର ଯେ ଶିଷ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବହୁତ ମାନେ ପ୍ରଭାବିତ ହୋଇଥିଲେ। ଆଉ ସେ ତାଙ୍କର ସ୍କୁଲ ଲାଇଫରେ ଓଡ଼ିଶା ପୁରା ସାରା ଓଡ଼ିଶାରେ ସେକେଣ୍ଡ ପୋଜିସନରେ ଥିଲେ ମାଟ୍ରିକୁଲେସନ୍ ପରୀକ୍ଷାରେ। ସେ ଆଜାଦ ହିନ୍ଦ ଫୌଜ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠା କରିଥିଲେ। ଏବଂ ସେ ତାଙ୍କର ଉକ୍ତି ଥିଲା କି ମୋତେ ତମେମାନେ ରକ୍ତ ଦିଅ ଆଉ ମୁଁ ତମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଥିଲେ ଏବଂ ସେ ତାଙ୍କର ଉକ୍ତି ଥିଲା କି ଆମକୁ ରକ୍ତ ଦିଅ ଆଉ ଆମେ ତମକୁ ସ୍ୱାଧୀନତା ଦେବୁ। ଏବେ ଆମେ ତାଙ୍କ ଘର ଦେଖିବା ଆଉ ତାଙ୍କର କିଛି ସ୍ମୃତି, ଯେଉଁଟାକି ମ୍ୟୁଜିୟମ୍ ଆକାରରେ ଆମେ ତାକୁ ଦେଖିବାକୁ ପାଇବା। ସବୁ ବହୁତ ଲୋକ, ଏବେ ତ ମ୍ୟୁଜିୟମ୍ ହେଇଯାଇଛି ଆଉ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟାଚୁ କିଛି ତିଆରି ହେଇଛି ଆଉ ବିଭିନ୍ନ ପ୍ରକାର ଶିଳ୍ପୀମାନେ ଏହାକୁ ତିଆରି କରିଛନ୍ତି। ଚାଲନ୍ତୁ ଦେଖିବା। ଷ୍ଟାଚୁ ଅଛି। ବୋଷ ସବୁବେଳେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଜି ସାରା ଦେଶ ତାଙ୍କର ସ୍ମୃତି ନେଇକି ଆସିଛି ଆଉ ସେ ମହାନ ସ୍ୱାଧୀନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆଜି ଦେଖନ୍ତୁ, ଯେହେତୁ କରୋନା କଟକଣା ପାଇଁ ଆମକୁ ଭିତରକୁ ଯିବାକୁ ମନା ଅଛି, ତେଣୁକରି ମୁଁ ଆଜି ଏଇଠି ସୁଟିଂ କରିଦେଉଛି। ଆଉ ଆପଣମାନେ ଆଜି ଜାଣିଛନ୍ତି, ଆଜି ଇଣ୍ଡିଆ ଗେଟ୍ରେ ହୋଲୋଗ୍ରାମ ମୂର୍ତ୍ତି ନେତା ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଆମ ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଚାଲନ୍ତୁ, ଆଜି ସାରା ଦେଶ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ସେଲିବ୍ରେସନ୍ କରୁଛି। ଆଉ ଆଜି ଆମର ଇଣ୍ଡିଆ ଗେଟ୍ରେ ହୋଲୋଗ୍ରାମ ମୂର୍ତ୍ତି ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ତିଆରି ହେଇଛି। ଆଉ ଆଜି କାର୍ଯ୍ୟକ୍ରମ ହେବ।
ଘରଟି ଦେଖନ୍ତୁ କେତେ ସୁନ୍ଦର, ଆଉ ତାଙ୍କ ବଗିଚା କେତେ ସୁନ୍ଦର, କେତେ ସୁନ୍ଦର ସଜା ହେଇଛି। ଆଉ ଦେଖନ୍ତୁ, ବହୁତ ଜଣ ଆସିକି ତାଙ୍କର ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ମୁଁ ବି କଲି, ଆପଣମାନେ ଦେଖିଲେ ଭିଡ଼ିଓରେ। ସଜା ହେଇଛି ତାଙ୍କର ବଗିଚା ସବୁ, ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା?
सुभाष बोस अमर रहे।
ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ। ଦେଖନ୍ତୁ, ଆଜି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀଙ୍କ ଉପଲକ୍ଷେ ତ ଆଜି ରକ୍ତଦାନ ଶିବିର ହେଉଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଅଛି ଭିତରେ, ଆପଣମାନଙ୍କୁ ଦେଖେଇଲି। ଆଉ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଇଟିଂ ହେବ ଆଉ ସାଉଣ୍ଡରୁ ଆସିବ ଯେ କେମିତି ସେ ଜନ୍ମ ହେଇଥିଲେ ଆଉ ତାଙ୍କର କ'ଣ କ'ଣ ସବୁ ଥିଲା, ତାଙ୍କ ଛୋଟ ଛୋଟ ଛୋଟବେଳର ଲାଇଫଷ୍ଟାଇଲ୍ ବିଷୟରେ ସବୁ ଆଜି ବିବରଣୀ ଦେବ, ସାଉଣ୍ଡ ମାଧ୍ୟମରେ ଆସିବ। ଲାଇଟିଂ ବି ବହୁତ ସୁନ୍ଦର ହେବ। ଯଦି ଆପଣମାନେ କଟକ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଆସି ଦେଖନ୍ତୁ। ଆମେ ଯେଉଁ ବହୁତ ମହାନ କି ଆମେ ଏମିତି ଜାଗାରେ ଜନ୍ମ ହେଇଛୁ। ଦେଖନ୍ତୁ, ଆଜି ଶ୍ରୀତମ ଭାଇ ଯେଉଁ ମହାନ ଆକ୍ଟର ଆମର, ତାଙ୍କ ପାଖରେ ମୁଁ ଛିଡ଼ା ହେଇଛି ଆଉ ସେ ବି ଆସିଛନ୍ତି ଆଜି ଦେଖିବା ପାଇଁ। ଆଉ ପ୍ଲିଜ୍ ଆପଣ କିଛି କୁହନ୍ତୁ। ମୋତେ ପର୍ସନାଲି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି ତ ମୁଁ
ଆଜି
ଆପଣ କୁହନ୍ତୁ।
ନେତାଜୀଙ୍କର ଜନ୍ମସ୍ଥାନକୁ ଆସିଛି। ଆଜି ନେତାଜୀଙ୍କ ଜୟନ୍ତୀ, ତେଣୁ ଯେପରି ଭାବରେ ଭାରତବର୍ଷରେ ଗୋଟେ ଭବ୍ୟ ପ୍ରତିମୂର୍ତ୍ତିଟେ ଅମର ଯବାନ ପାଖରେ ହେଉଛି ଏବଂ କଟକର ରେଲୱେ ଷ୍ଟେସନ ମଧ୍ୟ ନେତାଜୀଙ୍କ ନାମରେ ନାମିତ ହେବ, ସେଇଥିପାଇଁ ଆଜି କଟକିଆ ହିସାବରେ ଗର୍ବ ଅନୁଭବ କରୁଛି ଏବଂ କଟକ, ଭାରତବର୍ଷ, ଓଡ଼ିଶାର ଗୋଟେ ବରପୁତ୍ର ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର।